ଗତବର୍ଷ ବାଲାକୋଟରେ ଭାରତ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ବାୟୁସେନା ତରଫରୁ, ତାକୁ ନେଇ ବର୍ତ୍ତମାନ ଭାରତୀୟ ବାୟୁସେନା ଏକ ପ୍ରମୋସନାଲ ଭିଡିଓ ଜାରି କରିଛି। ଏନେଇକି ଆପଣ ଦେଖୁଥିଲେ ପ୍ରେସ୍ ମିଟ୍ର ସିଧା ପ୍ରସାରଣ। ପରବର୍ତ୍ତୀ ଖବରକୁ ଆସିବା। ଭାରତ ବିରୋଧରେ ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ର। ଭାରତର ସୀମା ଆଡ଼କୁ ଆଜି ମାଡ଼ି ଆସିପାରନ୍ତି ହଜାର ହଜାର ପାକିସ୍ତାନୀ। ସେନାର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନିୟନ୍ତ୍ରଣ ରେଖା ନିକଟରେ ରାଲି କରିବାକୁ ଷଡ଼ଯନ୍ତ୍ର କରିଛି ପାକିସ୍ତାନ ସେନା, ଯେଉଁଥିରେ ବହୁ ସଂଖ୍ୟାରେ ପାକ୍ ଅଧିକୃତ କାଶ୍ମୀରର ଲୋକେ ସାମିଲ ହେବେ। ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ପାକିସ୍ତାନ ପଟୁ ଯେକୌଣସି ଷଡ଼ଯନ୍ତ୍ରର ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯାହା ସୂଚନା ମିଳୁଛି, ଭାରତର ସୀମା ଆଡ଼କୁ ଆଜି ମାଡ଼ି ଆସିପାରନ୍ତି ହଜାର ହଜାର ପାକିସ୍ତାନୀ। ସେନାର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏଲଓସି ନିକଟରେ ବଡ଼ ଧରଣର ରାଲି କରିବାକୁ ଯୋଜନା କରାଯାଉଛି ଏବଂ ଏହି ରାଲିରେ ସାମିଲ ହେବେ ପାକ୍ ଅଧିକୃତ କାଶ୍ମୀରର ନାଗରିକମାନେ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରତିବାଦରେ ଏମାନେ ବିକ୍ଷୋଭ କରିବାର ଅଛି। ସୀମାରେ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଭାରତ ସୀମାକୁ ମାଡ଼ି ଆସିପାରନ୍ତି ହଜାର ହଜାର ପାକିସ୍ତାନୀ। ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏନେଇକି ଅଧିକ ଆଲୋଚନା କରିବା। ପୂର୍ବତନ ପ୍ରତିରକ୍ଷା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି ବରିଷ୍ଠ ଅଧିକାରୀଙ୍କ ତରଫରୁ ସେନାର ଯେ ଆଜି ହୁଏତ ଭାରତ ସୀମା ଆଡ଼କୁ ମାଡ଼ି ଆସିପାରନ୍ତି ହଜାର ହଜାର ପାକିସ୍ତାନୀ ଏବଂ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରିପାରନ୍ତି, ଏଇ ଟେକ୍ନିକକୁ, ଏଇ ଷଡ଼ଯନ୍ତ୍ରକୁ ପାକିସ୍ତାନର ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଷଡଯନ୍ତ୍ର ଏଇଥିପାଇଁ, କାରଣ ଏଇଟା JKLF, J&K Liberal Front ଗୋଟେ ବନେଇଛି ପାକିସ୍ତାନ, ଯାହାକୁ ବ୍ୟାକଅପ୍ କରୁଛି ଆଇଏସ୍ଆଇ। ଆଉ ISI is a part of Pakistani Army, ଆମେ ସମସ୍ତେ ଜାଣିଛେ। ତ ଯେହେତୁ ପ୍ରାଇମ ମିନିଷ୍ଟର ଅଫ ପାକିସ୍ତାନ ପ୍ରତ୍ୟେକ କଣ୍ଟ୍ରିକୁ ଗଲେ, ୟୁଏନ ରେ ବି ବହୁତ ଅପିଲ କଲେ, ଆଉ ସମସ୍ତେ ୟୁଏନ ର ଯୋଉମାନେ କଣ୍ଟ୍ରି ସେମାନେ ଭାରତ ସପୋର୍ଟରେ କହିଲେ, ଆଉ ଭାରତର ଇଣ୍ଟରନାଲ ଜିନିଷ ଆଉ ଏତେ ଦିନ ହେଲା ପ୍ରୋବ୍ଲେମ ହେଇଛି ତ ଭାରତ ତାକୁ ସର୍ଟ ଆଉଟ କରୁଛି ବୋଲି କହିଲେ, including lot of Islamic country in this world. ତେଣୁକରି ପାକିସ୍ତାନ ଏବେ ବିଚଳିତ ହେଇ କଣ କରିବ କଣ ନ କରିବ ତାର ବାଟ ପାଉନି। ମାନେ ଆପଣ ଯଦି ଦେଖିବେ ହିଷ୍ଟ୍ରିରେ, ସଦାମ ହୁସେନ ଇରାକର ଯେତେବେଳେ ବିଚଳିତ ହେଇକି ହରକତ ଭୁଲ କଲା, ଅବସ୍ଥା ଇରାକର କଣ ହେଲା। ତାପରେ ସିରିଆରେ ବି ଆପଣ ଦେଖିଲେ କି ଇସଲାମିକ ଷ୍ଟେଟ ଫାଇଟର୍ସ ମାନେ ଯେତେବେଳେ ମାନେ ୱିଦାଉଟ୍ ଥିଙ୍କିଂ ଏନିଥିଙ୍ଗ ଯେତେବେଳେ ସେମାନେ ଆକ୍ଟିଭିଟି ଷ୍ଟାର୍ଟ କଲେ, ସିରିଆର ଅବସ୍ଥା କଣ ହେଲା। ତ ପାକିସ୍ତାନ ଯଦି ନିଜକୁ ଏଇ ଟାଇମରେ ସଂୟମରେ ନ ରଖିପାରିବ, he will head for a future of Iraq, repetition of a future of Iraq or Syria, which will be very bad for Pakistani citizens ବା ତାଙ୍କ ଲୋକଙ୍କ ପାଇଁ।
କମାଣ୍ଡର ନାୟକ, ସବୁଆଡୁ ସହାୟତା ଖୋଜିଥିଲା ପାକିସ୍ତାନ, କିନ୍ତୁ କୋଉଆଡୁ ସହାୟତା ତାକୁ ମିଳିନଥିଲା। ଯେମିତି ଆପଣ କହିଲେ, ବହୁତ ଗୁଡ଼ିଏ ଇସଲାମିକ ଦେଶଠୁ ମଧ୍ୟ ସହାୟତାର ହାତ ପାଇନଥିଲା ପାକିସ୍ତାନ, ଯାହାଫଳରେ ଏମିତି ବାରମ୍ବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଏମିତି ଆକ୍ଷେପ କରୁଛନ୍ତି, ପରମାଣୁ ବୋମା ପକାଇବା ନେଇ ଧମକ ମଧ୍ୟ ଦେଉଛନ୍ତି। ଏବେ ଏଇ ଷଡ଼ଯନ୍ତ୍ର କରିବାଟା କେତେ ଦୂର ଅସର ପକେଇବ, କେତେ ଦୂର ପ୍ରଭାବ ପକେଇବ ଭାରତ ଉପରେ, ନା ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି?
ନାଇଁ, ଭାରତ ଉପରେ ଏଗୁଡା ସବୁ କିଛି ପ୍ରଭାବ ପକେଇବନି। ଭାରତ ଉପରେ କେବଳ ଇଣ୍ଟରନ୍ୟାସନାଲ ପ୍ରେସର ହିଁ ପ୍ରଭାବ ପକେଇ ପାରିବ। ଇଣ୍ଟରନ୍ୟାସନାଲ ପ୍ରେସର ପାକିସ୍ତାନ ଉପରେ ଅଛି, ଭାରତର ସପୋର୍ଟରେ ସମସ୍ତେ ଅଛନ୍ତି। ସେମାନେ ଗୋଟେ ଜେଏନକେ ଯୋଉ ଏଲଏଫ, ଜେକେଏଲଏଫ ଲିବରେସନ ଫ୍ରଣ୍ଟରେ ପାକିସ୍ତାନଙ୍କର ବିଟ୍ରେଲ କରିବାର ଗୋଟେ ହ୍ୟାବିଟ ଅଛି। ସେମାନେ ତାଙ୍କରି ପାକିସ୍ତାନ ଆର୍ମିର ଲୋକଙ୍କୁ କାର୍ଗିଲ ୱାର ଟାଇମରେ ଟେରରିଷ୍ଟ କରିକି ଛିଡା କରିଦେଇଥିଲେ। ତାଙ୍କୁ ତ ସେମାନେ ଓନ୍ ବି କଲେନି କି ସେମାନଙ୍କ ବଡିକୁ ବି ସେମାନେ ନେଲେନି। ସେମିତି ୟା ଭିତରେ ପାକିସ୍ତାନ ଆର୍ମିର ସୋଲଜର ମାନଙ୍କୁ ସେମାନେ ପୁରେଇ ମିକ୍ସ କରିକି ଗୋଟେ କ୍ରାଉଡକୁ, ଯୋଉମାନେ ଜିହାଦ ଆସ୍ପେକ୍ଟରେ ଅଛନ୍ତି, ତାଙ୍କୁ ନେଇ ଗୋଟେ ଫ୍ରଣ୍ଟ ମାର୍ଚ୍ଚ କରିବେ ଏଲଓସି ରେ। କରନ୍ତୁ ଫ୍ରଣ୍ଟ ମାର୍ଚ୍ଚ ଏଲଓସି ରେ। ଯଦି ଆମ ଏଲଓସି ପାଖକୁ ଆସିବେ, ଇଣ୍ଟରନ୍ୟାସନାଲ ଲ ଅନୁସାରେ ପ୍ରତ୍ୟେକ କଣ୍ଟ୍ରିକୁ ଯୋଉ ଆକ୍ସନ ନବା କଥା ସେ ଆକ୍ସନ ନିଆଯିବ। ଆମେ ଆଜିକା ଡେଟରେ ୟୁଏନ କାଉନସିଲଠୁ ନେଇକି ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ଫୋରମରେ ପାକିସ୍ତାନ ଏକ୍ସପୋଜ ହେଇଗଲାଣି ଆଜ୍ଞା। ପାକିସ୍ତାନରେ 1992 ରୁ 25,000 ମୁଜାହିରଙ୍କୁ ପୁରା ଅର୍ଗାନାଇଜଡ ୱେରେ ସିଷ୍ଟମାଟିକାଲି ମାରିକି ତାଙ୍କ ସେନ୍ସେକ୍ସ କରେକ୍ଟ କରିଦଉଛନ୍ତି। ଏତେ କରପ୍ଟ କଣ୍ଟ୍ରି ତ ସେମାନେ କଣ ଆମକୁ ତାଙ୍କ ନିଜ ବ୍ୟାକୟାର୍ଡ ସେ ସମ୍ଭାଳନ୍ତୁ। They should not be bothered about that. ବେଶୀ ଯଦି ହରକତ କରିବେ, ତାଙ୍କ ପାଇଁ ପ୍ରୋବ୍ଲେମ ହବ। Their future will go to stone ages.
ତାହେଲେ ବର୍ତ୍ତମାନ ଯଦି ସେମାନେ ରାଲି କରୁଛନ୍ତି କିମ୍ବା ଏଲଓସି ପାଖକୁ ମଧ୍ୟ ଆସୁଛନ୍ତି, ତାହେଲେ ଭାରତ ପରବର୍ତ୍ତୀ ସମୟରେ ଏଇ ସିଚୁଏସନକୁ କିମ୍ବା ଏଇ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବାକୁ ଯାଇ ଇଣ୍ଟରନ୍ୟାସନାଲ ସପୋର୍ଟ କିଛି ନେଇପାରେ କି?
ନାଇଁ, ଇଣ୍ଟରନ୍ୟାସନାଲ ସପୋର୍ଟ ତ ଆଜ୍ଞା ଭାରତ ପାଖରେ ଅଲରେଡି ଅଛି। ତ ଆଉ ଇଣ୍ଟରନ୍ୟାସନାଲ ଲ ବି ଏକ୍ଜିଷ୍ଟ କରୁଛି। ତ ପାକିସ୍ତାନକୁ ଇଣ୍ଟରନ୍ୟାସନାଲ ଲ କୁ ମାନିବାକୁ ପଡିବ। ଏଇନା ଚାହେ ପାକିସ୍ତାନର ସିଟିଜେନ ହୁଅନ୍ତୁ ବା ପାକିସ୍ତାନର ଆର୍ମି ହଉ, ଅନଅଥରାଇଜଡ ୱେରେ ଆମର ବର୍ଡରକୁ ଗୋଟେ ଡେଫିନେଟିଭ ଲାଇନ ପର୍ଯ୍ୟନ୍ତ ଆସିପାରିବ। ତା ବିୟଣ୍ଡ କ୍ରସ୍ କରି କଲେ ରୁଲ ଅଫ ଏନଗେଜମେଣ୍ଟ ତା ଉପରେ ଲାଗୁ ହେଇଯିବ ନା। ଆଉ ସେଥିରେ ଆମର ଆର୍ମିର କି ଆମର କିଛି ଦୋଷ ନାହିଁ, କାରଣ ଆମେ ଆମର ସିକ୍ୟୁରିଟି ଆଉ ସେଫ୍ଟି ଅଫ ଆଉ ସୋଭରେନିଟି ଅଫ the line ପାଇଁ କି ଆମକୁ ଯୋଉ ଆକ୍ସନ ନେବା କଥା ଆମେ ନବୁ।
ନିଶ୍ଚିତ ଭାବରେ ଭାରତୀୟ ସେନା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ପାକିସ୍ତାନ ପଟୁ ଯଦି କୌଣସି ବି ଷଡ଼ଯନ୍ତ୍ର କରାଯାଏ, ତାହେଲେ ସେ ଷଡ଼ଯନ୍ତ୍ରର ମୁହଁତୋଡ଼ ଜବାବ ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ମଧ୍ୟ ଆମେ କହୁଛୁ। ଏବଂ ପାକିସ୍ତାନ ସେନା ଯେଉଁ ଷଡ଼ଯନ୍ତ୍ର କରିଛି ନିୟନ୍ତ୍ରଣ ରେଖା ନିକଟରେ ରାଲି କରିବାକୁ, ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ କମାଣ୍ଡର ନାୟକ, ଆଲୋଚନାରେ ଭାଗ ନେଇଥିବାରୁ।